ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ, ବର୍ବରା ଓ ନୀଳାଦ୍ରି ପ୍ରସାଦ ଆଦିବାସୀ ପଞ୍ଚାୟତରେ ପଲ୍ ହାମଲିନ୍ ଫାଉଣ୍ଡେସନ ତରଫରୁ ଏକତା ପରିଷଦ ସହାୟତାରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଦୁଇ ପଞ୍ଚାୟତର ଶବର ମହିଳା ସଂଗଠନ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ଅତି ଅଭାବୀ 200 ପରିବାରଙ୍କୁ ପ୍ରାୟ 600 ଟଙ୍କା ମୂଲ୍ୟର ଚୁଡ଼ା, ଚିନି, ତେଲ, ଡାଲି, ହଳଦୀ ଗୁଣ୍ଡ, ଲୁଣ ପ୍ୟାକେଟ୍ ସହ ଶୁଖିଲା ଖାଦ୍ୟ ଗାଁ ଗାଁ ବୁଲି ବଣ୍ଟନ କରାଯାଇଥିଲା। ଆୟୋଜକ ଏକତା ପରିଷଦର ମ୍ୟାନେଜିଂ ଟ୍ରଷ୍ଟି ସନ୍ଧ୍ୟା ଦେବୀ ନିଜ ସଂସ୍ଥାନର କର୍ମକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟ ସମ୍ପାଦନ କରିଥିଲେ। କରୋନା କଟକଣା ନିୟମ ପାଳନ ସହ ସଚେତନତାର ବାର୍ତ୍ତା ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅନ୍ୟମାନେ ସରକାରଙ୍କ ନିୟମକୁ ମାନିବାକୁ ସେ ଅନୁରୋଧ କରିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଚାଲିଥିବା ବେଳେ ଏହି ଅନୁଷ୍ଠାନ ପକ୍ଷରୁ ମଧ୍ୟ ସହଯୋଗର ହାତ ବଢ଼ାଯାଇଛି। ଜନସାଧାରଣ ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ହାତରେ ଖାଲି ହାତ ଧୋଇବ ତମେ, ଲାଇଫ ସାବୁନ ହଉ, ଯେକୌଣସି ସାବୁନ ହଉ, 20 ମିନିଟ୍ ଧୋଇପାରିବା ଆମେ। ଆଉ ନିଜର ପରିବାର ଆଉ ନିଜର ପିଲାମାନେ କି ଯେମିତି ଆମେ ସଚେତନ ରଖିପାରିବା।
ଚୁଡ଼ା, ଡାଲି, ଚିନି, ସୋୟାବିନ୍, ତେଲ, ତାପରେ ସାବୁନ ଆଉ ବିସ୍କେଟ, ହଳଦୀ ଏସବୁ ଦେଇଛୁ।